ନାଇଁ ଆଜ୍ଞା, ପରଦିନ ତ ଆଲାନ୍ସ କଲେ, ଆଉ କାଲି ତ ଭାଙ୍ଗିଦେଲେ। ଆଉ
କାଲି ଆଉ ଟ୍ରାନଜିଟ୍ ହାଉସ୍ ଗଲ?
ନାଇଁ।
କାହିଁକି?
ନାଇଁ ଆଜ୍ଞା, ଆମେ ଯିବୁନି ସେଠି, ଛୋଟ ରୁମ୍ ଯାକ, ଆଉ ଆମର ତ ସଂସାର ଅଛୁ, ଆଉ 2 ଜଣରୁ ଅଧିକା ରହିହବ ନାହିଁ ସେଠି। ଆଉ ସେଠି ଯାଇକି ଆଜ୍ଞା କ'ଣ କରିବୁ? ଆଉ ସେମିତି ଉଠେଇଦେବେ ଆଜ୍ଞା, ସେତେବେଳକୁ ଦେଖାଯିବ ଆମକୁ, ନହେଲେ ଗୋଟେ ସାଇଡ଼ରେ ଦେଇଦେବେ ଜାଗା।
ସରକାର ଏଠି ଉଠେଇଦେବେ, ଏଠି ରାସ୍ତା କରିବେ। ଏଇଟା ସରକାରୀ ଜାଗା, ଜଙ୍ଗଲ ଜମି, ଆପଣ ଏଠି ଜୋର ଜବରଦସ୍ତ କେମିତି ରହିବେ?
ଏମିତି ଏମିତି ଜୋର ଜବରଦସ୍ତି ଆମେ କାହିଁ ରହିବୁ?
ସରକାର ତ ଆପଣ
ଆମକୁ କହିବା ଯେତେବେଳେ ଭୋଟ ନେଉଛନ୍ତି ସେତେବେଳକୁ ତ ସରକାର ଜାଗା ହଉନାହିଁ, ସେତେବେଳକୁ ଆମେ ସରକାର ଲୋକ ହେଇଯାଉଛୁ। ଆଉ ଯେତେବେଳେ ଭୋଟ ସରିଲା ସେତେବେଳକୁ ଆମେ ମଣିଷ ନୁହଁ? ଆଉ ସେତେବେଳକୁ ସେ ଆମକୁ କେତେ ଦେବେ? କେତେ ଜଙ୍ଗଲ ଥିଲା, ସେ ଜଙ୍ଗଲ ଫଙ୍ଗଲ ସଫା କରିକି ତ ଆମେ ଏଇ ଘର କରିକି ରହିଲୁ ନା, ଆଉ ନହେଲେ ଆମେ କାହିଁ ରହିଥାନ୍ତୁ ଆଜି, କାହିଁ ଏତେ ହେଇଥାନ୍ତା? ଏମିତି ଆମେ ହେଲୁଣି 60-70 ବର୍ଷ ହେଲା, ଆମର ଜନ୍ମଠୁ ତ ଆମର ଏଠି।
କେତେ ବର୍ଷ ହେଲା ଏଇଠି ରହିଥିଲେ?
ଆଉ ଏମିତି ଆମେ ଆଜ୍ଞା ଏଠି ଆମେ ପାଲ ନାହିଁ, ସେମିତି ଖାଲି ଲୁଗା ଘେରିକି ଆମେ ରହିଥିଲୁ।
କାଲି ରାତି କେମିତି କଟିଛି ଏଠି? ଶୀତ ଜୋର। ଏଠି ଏବେ ଏଇଠି ରହିବ, ଛାଡିବନି ଜାଗା?
ଏମିତି ଛାଡ଼ିବୁ, ସେ ଗୋଟେ ସାଇଡ଼ରେ କୋଉଠି ଜାଗା ଦେଲେ ଆମେ ଛାଡ଼ିବୁ।
ଟ୍ରାନଜିଟ୍ ହାଉସ୍ କାହିଁକି ଯାଉନ?
ଏମିତି ନାଇଁ, ଖାଇବା ପିଇବା ବ୍ୟବସ୍ଥା ହେଲେ ବି ଆମେ ସେ ବିଲ୍ଡିଂ ଯିବୁନି, ଆମକୁ ଜାଗା ଦରକାର।
ଖାଇବାକୁ ପିଇବାକୁ ବ୍ୟବସ୍ଥା ହେଇଛି ସବୁ।